ପୁଣି ପ୍ରଣବ ମୁଖାର୍ଜୀଙ୍କୁ ନେଇ ଚର୍ଚ୍ଚା। ସୋନିଆ ପ୍ରଣବଙ୍କୁ କରିନଥିଲେ ପ୍ରଧାନମନ୍ତ୍ରୀ। ନିଜ ପୁସ୍ତକରେ ଘଟଣା ବିଷୟରେ ଉଲ୍ଲେଖ କଲେ ପ୍ରଣବଙ୍କ ଝିଅ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀଙ୍କ ପୁସ୍ତକର କିଛି ପୃଷ୍ଠା କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିଛି, ଯେଉଁଥିରେ ସେ ତାଙ୍କ ବାପାଙ୍କ ସହ ଘଟିଥିବା ସତ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ତାଙ୍କ ପିତା କହିଥିଲେ ଯେ ସୋନିଆ ଗାନ୍ଧୀ ତାଙ୍କୁ ପ୍ରଧାନମନ୍ତ୍ରୀ କରିବେ ନାହିଁ। ଏହି ପ୍ରକାଶନ ପୁଣି ଥରେ କଂଗ୍ରେସରେ ଆଲୋଡ଼ନ ସୃଷ୍ଟି କରିଛି। ସେହିପରି ଯେତେବେଳେ ଲୋକସଭା ନିର୍ବାଚନ ପାଖେଇ ଆସୁଛି, ଶର୍ମିଷ୍ଠାଙ୍କ ଆଗାମୀ ପୁସ୍ତକର ନାଁ ହେଉଛି "In Pranab My Father a Daughter Remembers" ପୁସ୍ତକ, ଯେଉଁଥିରେ ସେ ନିଜ ଭାବନାକୁ ତାଙ୍କ ପିତାଙ୍କ ସହ ବାଣ୍ଟିଛନ୍ତି। ବହିର ପ୍ରକାଶିତ ଏକ ଉଦ୍ଧୃତାଂଶରେ ଶର୍ମିଷ୍ଠା କହିଛନ୍ତି ଯେ 2004ରେ ଯେତେବେଳେ ସେ ତାଙ୍କ ପିତାଙ୍କୁ ପ୍ରଧାନମନ୍ତ୍ରୀ ହେବା ବିଷୟରେ ପଚାରିଥିଲେ, ସେତେବେଳେ ତାଙ୍କ ପିତା କହିଥିଲେ ଯେ ସୋନିଆ ଗାନ୍ଧୀ ମୋତେ ପ୍ରଧାନମନ୍ତ୍ରୀ କରିବେ ନାହିଁ। ଏହି ପୁସ୍ତକରେ ଶର୍ମିଷ୍ଠା ପ୍ରଧାନମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିବା ପରେ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି ପରେ ତାଙ୍କ ପିତାଙ୍କ ସହ ହୋଇଥିବା ବାର୍ତ୍ତାଳାପ ବିଷୟରେ କହିଛନ୍ତି। ଶର୍ମିଷ୍ଠା ତାଙ୍କ ପୁସ୍ତକ "In Pranab My Father a Daughter Remembers"ରେ ତାଙ୍କ ପିତାଙ୍କ ରାଜନୈତିକ ଯାତ୍ରାର କିଛି ଅକୁହା କଥା ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ 2004ରେ କଂଗ୍ରେସ ସରକାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ କେନ୍ଦ୍ରକୁ କ୍ଷମତାକୁ ଆସିଥିଲା। ଏହି ସମୟ ମଧ୍ୟରେ ତାଙ୍କ ବାପାଙ୍କ ନାଁ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଥିଲା। କିନ୍ତୁ ତାଙ୍କ ବାପା ପୂର୍ବରୁ ଅନୁଭବ କରିଥିଲେ ଯେ ସୋନିଆ ଗାନ୍ଧୀ ତାଙ୍କୁ ପ୍ରଧାନମନ୍ତ୍ରୀ କରିବେ ନାହିଁ। ବାସ୍ତବରେ 2004ରେ ଯେତେବେଳେ କଂଗ୍ରେସ ଦେଶର ସର୍ବବୃହତ୍ ଦଳ ଭାବରେ କେନ୍ଦ୍ରକୁ ଆସିଥିଲା, ସେତେବେଳେ ସୋନିଆ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ବିଷୟରେ ଅଧିକାଂଶ ଚର୍ଚ୍ଚା ହୋଇଥିଲା, ଯିଏକି ସେହି ସମୟରେ କଂଗ୍ରେସ ସଭାପତି ମଧ୍ୟ ଥିଲେ। କିନ୍ତୁ ସୋନିଆ ପ୍ରଧାନମନ୍ତ୍ରୀ ନ ହେବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ନିଷ୍ପତ୍ତି କେବଳ ସମଗ୍ର ରାଜନୈତିକ ଦଳ ନୁହେଁ, ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଙ୍କ ପିତା ପ୍ରଣବ ମୁଖାର୍ଜୀ ଏବଂ ମନମୋହନ ସିଂଙ୍କ ନାଁ ଉପରେ ଆଲୋଚନା କରାଯାଉଥିବା ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବୋଲି ଶର୍ମିଷ୍ଠା ପୁସ୍ତକର ଏକ ଅଧ୍ୟାୟରେ କହିଛନ୍ତି। ସେ କହିଥିଲେ ଯେ ପ୍ରଣବ ମୁଖାର୍ଜୀ ସେହିଦିନ ବହୁତ ବ୍ୟସ୍ତ ଥିଲେ। ଏଭଳି ପରିସ୍ଥିତିରେ ସେ ତାଙ୍କ ପିତାଙ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀ ହେବା ବିଷୟରେ ପଚାରିଥିଲେ। ସେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ତାଙ୍କ ପିତା କହିଥିଲେ ଯେ ସୋନିଆ ଗାନ୍ଧୀ ତାଙ୍କୁ ପ୍ରଧାନମନ୍ତ୍ରୀ କରିବେ ନାହିଁ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ। 2020ରେ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ହୋଇଥିଲା। ପ୍ରଣବ ମୁଖାର୍ଜୀ କଂଗ୍ରେସର ଜଣେ ଶକ୍ତିଶାଳୀ ନେତା ଥିଲେ। ସେ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ବୈଦେଶିକ, ପ୍ରତିରକ୍ଷା, ବାଣିଜ୍ୟ ମନ୍ତ୍ରୀ ଭାବରେ ମଧ୍ୟ କାମ କରିଥିଲେ। ଏହାପରେ ପ୍ରଣବ ମୁଖାର୍ଜୀ ଭାରତର 13ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଅଗଷ୍ଟ 31, 2020ରେ ତାଙ୍କର ଦେହାନ୍ତ ହୋଇଥିଲା। Bureau report, Rising Odisha.